ନମସ୍ତେ, ମୁଁ ମୌସୁମୀ ଆପଣମାନଙ୍କୁ ମୋର ଚ୍ୟାନେଲ୍ ସାଇନ୍ସ ୱିଥ୍ ମୌସୁମୀକୁ ସ୍ୱାଗତ ଜଣାଉଛି। ଏହି ଚ୍ୟାନେଲରେ ଆପଣମାନେ ଦେଖିପାରିବେ କେନ୍ଦ୍ରୀୟ ବିଦ୍ୟାଳୟ ତଥା CBSE board ଅନ୍ୟ ଇଂଲିଶ ମିଡ଼ିୟମ୍ ସ୍କୁଲର ସାଇନ୍ସ ଚାପ୍ଟର୍ସ। ଏବେ ଆମେ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିବାକୁ ଯାଉଛୁ ଓଡ଼ିଆ ମିଡ଼ିୟମ୍ ସ୍କୁଲର ବିଜ୍ଞାନ ପାଠ। ଆଜି ଆମେ ଅଷ୍ଟମ ଶ୍ରେଣୀ ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ ଅଣୁଜୀବ ଉପକାରୀ ଓ ଅପକାରୀ ବିଷୟଟିର ପ୍ରଥମ ଭାଗ ପଢ଼ିବାକୁ ଯାଉଛୁ। ଅନୁରୋଧ କରୁଛୁ, ଆମ ଚ୍ୟାନେଲ୍ ସାଇନ୍ସ ୱିଥ୍ ମୌସୁମୀକୁ ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରି ବେଲ୍ ଆଇକନ୍ ପ୍ରେସ୍ କରିବେ, ଯଦ୍ୱାରା ଆମ ନୂଆ ନୂଆ ଭିଡ଼ିଓର ସୂଚନା ଆପଣମାନେ ପାଇପାରିବେ। ତେବେ ଏହି ଭାଗରେ ଆମେ ପଢ଼ିବା ଅଣୁଜୀବ କାହାକୁ କହିବା ଓ ଏହା କେତେ ଶ୍ରେଣୀର। ଭୂତାଣୁ ବିଷୟରେ ଆମେ ପାଞ୍ଚଟି ପଏଣ୍ଟ ପଢ଼ିବା। ଭୂତାଣୁ କ'ଣ? ସେ ହେଉଛି ଭାଇରସ୍। ତାପରେ ଅଣୁଜୀବମାନଙ୍କର ପ୍ରାପ୍ତି ସ୍ଥାନ କେଉଁଠି, ଯେମିତି ମାଟି, ପାଣି, ପବନ, ଉଷ୍ଣ ପ୍ରସ୍ରବଣ, ସମୁଦ୍ର, ଏଇସବୁ। ତାପରେ ଆମେ ପଢ଼ିବା ଅଣୁଜୀବମାନଙ୍କର ସହ ଆମର ସମ୍ପର୍କ କ'ଣ, ଏହାର ଶିଳ୍ପଭିତ୍ତିକ ବ୍ୟବହାର ପଢ଼ିବା, ଯେମିତି ସୁରାସାର, ମଦ ଏବଂ ଆମର ଏସିଟିକ୍ ଏସିଡ୍ ପ୍ରିପାରେସନ୍ ପାଇଁ ଏହା ବ୍ୟବହାର କରାଯାଏ, ଆଉ ଏହାର ବଂଶବୃଦ୍ଧି କିପରି କରାଯାଏ। ତାପରେ ଆମେ ପଢ଼ିବା ଏହାର ଔଷଧୀୟ ବ୍ୟବହାର, ମାନେ ପେନସିଲିନ୍ର ପ୍ରସ୍ତୁତି କେମିତି ହୋଇଥିଲା, କିଏ କରିଥିଲେ ଓ ଅନ୍ୟାନ୍ୟ ଆମର ଆଣ୍ଟିବାୟୋଟିକ୍ର ନାମ, ସେମାନଙ୍କର କାମ ଓ ଏହାର ଉଦ୍ଭାବନ ସମ୍ପର୍କରେ। ତେବେ ଏବେ ଆସନ୍ତୁ ଆମେ ଆରମ୍ଭ କରିବା ଅଣୁଜୀବ ଉପକାରୀ ଓ ଅପକାରୀ। ପ୍ରଥମେ ଆମେ ଜାଣିନେବା ଏଇ ଅଣୁଜୀବ କ'ଣ। ମାନେ ଅଣୁଜୀବ ନାଁଟା ଶୁଣିଲା ମାତ୍ରେ ଆମମାନଙ୍କୁ କେତେ କଥା ଆସୁଛି ଯେ ଅଣୁଜୀବ କହିଲେ କ'ଣ ବୁଝ? ଆମେ ସାଦା ଅର୍ଥରେ କହିଲେ ଅଣୁଜୀବ ମାନେ ହେଉଛି ସେଇ ଜୀବ ଯାହାକି ଖାଲି ଆଖିରେ ଦେଖାଯାଆନ୍ତି ନାହିଁ, କେବଳ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ହିଁ ଦେଖି ହୁଏ। ତେଣୁ ଏହାର ନାମ ହେଲା ଅଣୁଜୀବ, କାରଣ ଏହାକୁ ଦେଖା ହୁଏ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ। ଦେଖ ପିଲାମାନେ, ଆମେ ଆମ ଚାରିପାଖରେ ବହୁତ ପ୍ରକାର ଜୀବ ଦେଖୁ, ଯେମିତି ମଣିଷ, ବେଙ୍ଗ, ସାପ, ପକ୍ଷୀ, ମାଛି, ପୋକ ଇତ୍ୟାଦି କେତେ କ'ଣ। ତ ଆଉ ପୁଣି ଏଇ ତ ଗଲା ପ୍ରାଣୀଙ୍କ କଥା। ଆମେ ବିଭିନ୍ନ ଉଦ୍ଭିଦ ଦେଖୁ, ଘାସ, ବାଉଁଶ, ନଡ଼ିଆ, ଆମ୍ବ, କେତେ ପ୍ରକାର ଦେଖୁ ଉଦ୍ଭିଦ। କିନ୍ତୁ ଖାଲି କ'ଣ ଆମ ଆଖିକୁ ଯେତିକି ଦେଖାଯାଉଛି ସେତିକି ଖାଲି ଜୀବ ଅଛନ୍ତି? ନା, ଆଉ ଅନେକ ଗୁଡ଼ିଏ ଏହି ବାୟୁମଣ୍ଡଳରେ, ଏଇ ପାଣିରେ, ସମୁଦ୍ରରେ, ନଦୀରେ, ଆମେ ପିଉଥିବା ପାଣିରେ ଆଉ ଅନେକ ଜୀବ ଅଛନ୍ତି, ଯେଉଁଗୁଡ଼ିକ ଆମକୁ ଖାଲି ଆଖିରେ ତ ଦେଖାଯାଆନ୍ତି ନାହିଁ, କିନ୍ତୁ ଆମେ ଯଦି ଏହାର ଗୋଟିଏ ଟୋପା ନେଇ ଅଣୁବୀକ୍ଷଣ ଯନ୍ତ୍ରରେ ଦେଖିବା, ତାହେଲେ କେତେ ଜୀବ ଦେଖାଯିବେ। ଦେଖ, ଆମେ ଯଦି କିଛି ଓଦା ମାଟି ନେବା ଆଉ ସେଥିରେ କିଛି ପାଣି ମିଶାଇ ଦେବା, ତ ସେଥିରେ କିଛି ସମୟ ପାଇଁ ଆମେ କ'ଣ କରିବା, ତାକୁ ଦେଖିବା ଯେ ଓଦା ମାଟିରେ ପାଣି ମିଶାଇ ଦେଲା ପରେ ଛୋଟ ଛୋଟ ମାଟି ପିଣ୍ଡାଳ ସବୁ ତଳ ଭାଗରେ ବସିଯାଇଛି। ଆଉ ସେଥିରୁ ଯଦି ସେଇ ଗୋଳିଆ ପାଣିରୁ ଏକ ବୁନ୍ଦା ନେଇ ଅଣୁବୀକ୍ଷଣରେ ଦେଖିବା, ତାହେଲେ ଦେଖିବ ସେଥିରେ କେତେ ଜୀବଜନ୍ତୁ ସବୁ ଅଛନ୍ତି, ଯାହାକି ଆମକୁ ଖାଲି ଆଖିରେ ଦେଖାଯାଉ ନାହିଁ। ଏମିତି ଆମେ ଆଉ ଗୋଟିଏ ପରୀକ୍ଷା କରିବା। ଗୋଟିଏ ଗାଡ଼ିଆରୁ ଆମେ ଏକ ଟୋପା ପାଣି ନେଇ ଏକ ସ୍ଲାଇଡ଼ରେ ଆମେ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖିବା, ସେଇ ଏକ ଟୋପା ପାଣିରେ ଆରେ କେତେ କ'ଣ ଜୀବ ଅଛନ୍ତି, ଯାହାକୁ ଆମକୁ ଖାଲି ଆଖିରେ ଦେଖାଯାଉନଥିଲା, କିନ୍ତୁ କେତେ କେତେ ଜୀବ ସବୁ ଅଛନ୍ତି। ତ ସେଇଗୁଡ଼ାକ ହେଉଛନ୍ତି ଆମର ଅଣୁଜୀବ। ଯଦି ଆମେ ଦେଖିବା ଏଇ ଅଣୁଜୀବ, ଏବେ ଅଣୁଜୀବ ବିଷୟରେ ଶୁଣିଲା ମାତ୍ରକେ ଆମକୁ ଲାଗୁଛି ଆରେ କେତେ ପ୍ରକାର ଅଣୁଜୀବ, ଆମକୁ ଖାଇଯିବେ, ଆମକୁ ରୋଗ କରିଯିବେ। କିନ୍ତୁ ତୁମେ କିଛି ଘବରାଇବାର ନାହିଁ। ଚାଲ ଆମେ ଏ ବିଷୟରେ ଡିଟେଲ ପଢ଼ିନେବା। ତ ଯଦି ଆମେ ଅଣୁଜୀବକୁ ଶ୍ରେଣୀଭୁକ୍ତ କରିବା, ଏହା ମୁଖ୍ୟତଃ ଚାରି ଶ୍ରେଣୀର। ତ ଅଣୁଜୀବ କାହାକୁ କହିବା? ଛୋଟ ଛୋଟ ଜୀବ ଯାହାକି ଅଣୁବୀକ୍ଷଣରେ ହିଁ ଦେଖି ହୁଏ, ସେଗୁଡ଼ିକୁ ଅଣୁଜୀବ କୁହାଯାଏ। ହେଲା, ସେମାନେ ଖାଲି ଆଖିକୁ ଦେଖାଯିବେ ନାହିଁ, କିନ୍ତୁ ଚିନ୍ତା କର ନାହିଁ। ଆରେ ପେଥୋ ଲେବ୍ରେ ଆମେ ଦେଖୁନା, ତୁମକୁ ଜ୍ୱର ହେଲେ ତୁମେ ଯାଅ ଡାକ୍ତରଙ୍କ ପାଖକୁ, ଡାକ୍ତର କହନ୍ତି ତୁମର ରକ୍ତ, ତୁମର ମଳମୂତ୍ର ଏସବୁ ପରୀକ୍ଷା କରିହେବ। କ'ଣ ପରୀକ୍ଷା କରିବା ପାଇଁ କହନ୍ତି? ଅଣୁବୀକ୍ଷଣ ସାହାଯ୍ୟରେ, ଯନ୍ତ୍ର ସାହାଯ୍ୟରେ ଦେଖା ହୁଏ ଏଥିରେ କ'ଣ ସବୁ ଅଣୁଜୀବ ରହିଛନ୍ତି। ତେଣୁ ଏହାକୁ ଆମେ ଦେଖିପାରିବା ଓ ଏହା ମୁଖ୍ୟତଃ ଚାରି ଶ୍ରେଣୀର। କ'ଣ କ'ଣ? ଯେମିତି ବୀଜାଣୁ, ଆଦି ପ୍ରାଣୀ, କବକ ଓ ଶୈବାଳ। ତାହେଲେ ଏହାର ବହୁତ ସୁନ୍ଦର ଫଟୋ ଗୁଡ଼ାକ ଏଠି ଦେଇଛି। ଦେଖ କେତେ ଅଣୁଜୀବର ଚିତ୍ର। ଯେମିତି ଇଏ ହେଲା ଆମର କୁଣ୍ଡଳାକାର ବୀଜାଣୁ, ଇଏ ହେଲା ଆମର ଦଣ୍ଡାକାର ବୀଜାଣୁ, ମାନେ ସେଇଟା ଦଣ୍ଡ ଦଣ୍ଡ ଭଳି ରଡ଼ ଭଳିଆ ଦେଖାଯାଉଛି ନା, ସେଇଥିପାଇଁ ତା ନାଁ ହେଉଛି ଦଣ୍ଡାକାର। ଆଉ ଏଇ ହେଉଛି ଆମର ଏମିବା, ଏକକୋଷୀ ପ୍ରାଣୀ। ଇଏ ହେଉଛି ଆମର ପାରାମିସିୟମ, ଇଏ ହେଉଛି ଆମର ପାଉରୁଟିର ଫିମ୍ପି, ଇଏ ହେଉଛି ପେନିସିଲିୟମ, ଆଉ ଏଇ ହେଉଛି ଆମର ଆସ୍ପରଜିଲସ୍। ଏଇ ସବୁ ଗୁଡ଼ାକ ହେଉଛନ୍ତି ଗୋଟିଏ ଗୋଟିଏ ଅଣୁଜୀବ। ଆଉ ଏଇ ଦେଖିଲ, ଏଇ ହେଉଛି ଆମର କ୍ଲାମାଇଡୋମୋନାସ୍, ଆଉ ଏଇ ହେଉଛି ସ୍ପାଇରୋଗାଇରା। ଏଇ ସ୍ପାଇରୋଗାଇରା କେଉଁଠି ପାଇବ? ଆରେ, ତୁମେ ଯେତେବେଳେ ସ୍କୁଲ ଯାଉଥାଅ, ବାଟରେ ଛୋଟ ଛୋଟ ଆମର ଗାତ ଗୁଡ଼ାକ ଥାଏ, ଗାତରେ କିଛି ପାଣି ଜମା ହୋଇ ରହିଥାଏ। ସେଥିରୁ ଯଦି ତୁମେ ଗୋଟିଏ ଟୋପା ପାଣି ଆଣି ଦେଖିବ, କେତେ ସ୍ପାଇରୋଗାଇରା ଦେଖିପାରିବ। କାରଣ ଏମାନେ ବହିଲା ପାଣିରେ ରହନ୍ତି ନାହିଁ, ଏମାନେ ଷ୍ଟେଗନେଣ୍ଟ ୱାଟର ମାନେ ସ୍ଥଗିତ ପାଣିରେ ରହନ୍ତି। ଦେଖ, ଏବେ ଆମେ ଭୂତାଣୁ ବିଷୟରେ କିଛି ପଏଣ୍ଟ ଜାଣିନେବା। ଭୂତାଣୁ କ'ଣ କହିଲା ପିଲା? ଭୂତାଣୁ ଗୋଟେ ଅଜବ ପ୍ରାଣୀ, ମାନେ ସେ ଯେମିତି ଗୋଟେ ପ୍ରହେଳିକା। ତ ଏହା ଏତେ ଛୋଟ ଯେ ଆରେ ଅଣୁବୀକ୍ଷଣ ଯନ୍ତ୍ରରେ ବି ତାକୁ ଦେଖିବା ସମ୍ଭବ ନୁହେଁ। ତେବେ କେମିତି ଦେଖିବ? ଇଲେକ୍ଟ୍ରୋନିକ ଅଣୁବୀକ୍ଷଣ ଯନ୍ତ୍ର, ଯାହାର କି ଏକ ଫଟୋଗ୍ରାଫିକ ପ୍ଲେଟ୍ରେ ଏହାର ଛବି ନିଆଯାଇଥାଏ। ଯେ ଏହାକୁ 20,000 ଗୁଣ ବଡ଼ କଲା ପରେ ଆମେ ଏହାକୁ ଟିକିଏ ଦେଖିପାରୁ। ତ ଏହାକୁ ମିଲି ମାଇକ୍ରନରେ ପ୍ରକାଶ କରାଯାଏ। ଏହାର ସାଇଜ୍ ଏତେ ଛୋଟ ଯେ ମିଲି ମାଇକ୍ରନ୍, ଆଉ 1 ମିଲି ମାଇକ୍ରନ୍ ମାନେ କେତେ? 1000। ଗୋଟିଏ ମାଇକ୍ରନ୍କୁ 1000 ଭାଗ କରିଦେବ, ତାର ଗୋଟିଏ ଭାଗ ନେଲେ ସେଇଟା ହେଉଛି 1 ମିଲି ମାଇକ୍ରନ୍। ଆଉ ଉଦ୍ଭିଦ, ପ୍ରାଣୀ ଓ ବୀଜାଣୁମାନଙ୍କରେ ଦେଖାଯାଉଥିବା କେତେକ ଲକ୍ଷଣକୁ ଆମେ ଦେଖି ଜାଣିବା, ଆରେ ୟା ଭିତରେ ଭୂତାଣୁ ରହିଛି। ମାନେ ଯେଉଁ ଉଦ୍ଭିଦ ହେଲା, ପ୍ରାଣୀ ହେଲା, ବୀଜାଣୁ ହେଲା, ଏମାନଙ୍କ ଭିତରେ ଯଦି ଏଇ ଭୂତାଣୁ ରହିଥିବ, ତାଙ୍କର ଲକ୍ଷଣ ଗୋଟିଏ ଅଲଗା ଦେଖାଯିବ। ଆଉ ସେଇ ଲକ୍ଷଣକୁ ଦେଖି ହିଁ ଆମେ ଜାଣିବା କାହିଁ ୟା ଭିତରେ ଭାଇରସ୍ ତ ପଶିନାହିଁ। ଏବେ କରୋନା ଭାଇରସ୍ କଥା ଜାଣିଛ ନା? ତ ସେଇ କରୋନା ଭାଇରସ୍ ବି ଗୋଟିଏ ଭୂତାଣୁ। ଦେଖ, ଆମ ଚିତ୍ରରେ ଯେଉଁ ଦେଇଛି, ଇଏ ହେଉଛି ଟୋବାକୋ ମୋଜାଇକ୍ ଭାଇରସ୍। ୟାର ଏମିତି ଗୋଟେ ମୁଣ୍ଡ ଥାଏ ଆଉ ୟାର ଗୋଟେ ଟେଲ୍ ଥାଏ, ଏମିତି ତାର ଗୋଟେ ଲାଞ୍ଜ ଥାଏ। ଏଇଟା ହେଉଛି ଟୋବାକୋ ମୋଜାଇକ୍ ଭାଇରସ୍। ତେବେ ଭୂତାଣୁ କେବଳ ପୋଷକ ଜୀବର କୋଷ ଭିତରେ ରହି ନିଜର ବଂଶବୃଦ୍ଧି କରିଥାଏ। କିନ୍ତୁ ଖାଲି ଯଦି ଦେଖିବ, ସେ ପୋଷକ ଜୀବ ମାନେ ଉଦ୍ଭିଦର ଜୀବ, ଉଦ୍ଭିଦ ହେଲା, ପ୍ରାଣୀ ହେଲା, ଏମାନଙ୍କ କୋଷ ଭିତରେ ଥାଇ ସେ ତାର ବଂଶବୃଦ୍ଧି କରିଥାଏ। ସେ ନିଜେ ନିଜେ ବଂଶବୃଦ୍ଧି କରିପାରିବ ନାହିଁ। ବୀଜାଣୁ କେଉଁଠି କରେ? ବୀଜାଣୁ ହେଲା, ଉଦ୍ଭିଦ ହେଲା, ପ୍ରାଣୀମାନଙ୍କର କୋଷ ହିଁ ଭୂତାଣୁର ପୋଷାକ। ସେ ଗୋଟିଏ ପୋଷକ ପାଇଗଲେ, ଏଇ ବୀଜାଣୁ, ଉଦ୍ଭିଦ, ପ୍ରାଣୀମାନଙ୍କର କୋଷ ପାଇଗଲେ ଭୂତାଣୁର ଏଥର ବଂଶବୃଦ୍ଧି ହେବା ଆରମ୍ଭ ହୋଇଯାଏ। ଆଉ ଯଦି ସେଇ ପୋଷକ କୋଷ ବାହାରେ ସେ ଅଛି, ତାହେଲେ ସେ ଭାରି ଭଲ ମଣିଷ ହେଇକି ଥାଏ। ସେ ସମ୍ପୂର୍ଣ୍ଣ ନିଷ୍କ୍ରିୟ ମାନେ ଇନ୍ଆକ୍ଟିଭ ଓ ଜଡ଼, ମାନେ ତୁମେ ଭାବିବ ଯେମିତି ଇଏ ତ କିଛି ବି କରିପାରିବନି, ଇଏ ତ ସାଧାରଣ ପ୍ରାଣୀଟା। କିନ୍ତୁ ଯେତେବେଳେ ସେ ତାର ପୋଷକ ପାଇଯିବ, ତାହେଲେ ତାର କାରନାମା ଆରମ୍ଭ ହୋଇଯିବ। ତାହେଲେ ଏହା ସମ୍ପୂର୍ଣ୍ଣ ଯେତେବେଳେ ପୋଷକ ବାହାରିଥାଏ, ସମ୍ପୂର୍ଣ୍ଣ ନିଷ୍କ୍ରିୟ ବା ଜଡ଼ ଭାବରେ ଥାଏ ଆଉ ତାର ବିଲକୁଲ ଅଛି ଭଳିଆ ଜଣାପଡ଼ୁନଥାଏ। ତେବେ ସର୍ଦ୍ଦି, ଇନଫ୍ଲୁଏଞ୍ଜା ଭଳି ଏଇ ରୋଗରେ ର କାରଣ ହେଉଛି ଏହି ଆମର ଭାଇରସ୍। ଆଉ ପୁଣି ଆମର ପୋଲିଓ, ହାଡ଼ଫୁଟି ଆଦି ମାରାତ୍ମକ ରୋଗ ମଧ୍ୟ ଏଇ ଭୂତାଣୁ ଦ୍ୱାରା ହୋଇଥାଏ। ତେବେ ଆମର ଯେଉଁ ତରଳ ଝାଡ଼ା ହେଲା, ଆମାଶୟ ହେଲା, ଯାହାକି ଏମିବାସିସ୍ କୁହାଯାଏ, କିମ୍ବା ମ୍ୟାଲେରିଆ ଜ୍ୱର, ଆମ ମ୍ୟାଲେରିଆ ଜ୍ୱର କ'ଣ? PV virus, ହଁ, ଏଇସବୁ ଏବଂ ବୀଜାଣୁମାନେ ଟାଇଫଏଡ଼୍ ରୋଗ, ଯକ୍ଷ୍ମା ରୋଗ ଆଦି କରାଇଥାନ୍ତି। ତ ଏତେ ଗୁଡ଼ିଏ ରୋଗର କାରଣ କିଏ? ଆମର ଏଇ ଭୂତାଣୁ। ତାପରେ ଆମେ ଏବେ ଦେଖିଦେବା କି ଅଣୁଜୀବମାନେ ଆମକୁ କେଉଁ ଜାଗାରେ ମିଳିବେ। ଏଇ ଅଣୁଜୀବମାନେ କେଉଁ କେଉଁ ସ୍ଥାନରେ ଥାଆନ୍ତି? ଆରେ, ତୁମକୁ ଲାଗୁଛି ଖାଲି ଏଇ ପାଣି, ପବନ, ମାଟି, ଏଇ ଭିତରେ ବି ଥାଆନ୍ତି। ତୁମେ ଏବେ ଦେଖିବ, ଆମେ କହିଲା ପରେ ଜାଣିବ କି କେଉଁ ଜାଗାରେ ଏଇ ଅଣୁଜୀବ ନାହାନ୍ତି। ସମସ୍ତ ଜାଗାରେ, ଖାଲି ଆମେ ଜାଣିପାରୁନାହୁଁ। ତ ଅଣୁଜୀବ ସବୁଠାରୁ ସରଳ ଓ ବହୁତ କ୍ଷୁଦ୍ର। ତ ଆମର ବୀଜାଣୁ, କେତେକ ଶୈବାଳ, ଇଷ୍ଟ ଆଉ ଆମର କବକ ଓ ଆଦି ପ୍ରାଣୀମାନେ, ଏମାନେ ତ ହେଲେ ଏକକୋଷୀ। କିନ୍ତୁ କେତେକ ବହୁକୋଷୀ ମଧ୍ୟ ଅଛନ୍ତି। ଆମର ଅଣୁଜୀବମାନେ ବହୁକୋଷୀ, ଯେମିତି କେତେକ ଶୈବାଳ ହେଲା ଆଉ ଆମର କବକମାନେ, ଏମାନେ ବହୁକୋଷୀ ମଧ୍ୟ ଅଛନ୍ତି। ତ ପ୍ରାୟତଃ ସବୁ ସ୍ଥାନ, ଯେମିତି ଆମର ମାଟି ଯେଉଁଥିରେ ଆମେ ଚାଲୁଛୁ, ପାଣି ଯେଉଁଟା ଆମେ ପିଉଛୁ, ଆମର ପବନ ଯାହା ଆମେ ନିଶ୍ୱାସ ନେଉଛୁ, କିମ୍ବା ତୁମେ ଭାବୁଛ କ'ଣ ବହୁତ ଥଣ୍ଡା ହେଲେ ସେମାନେ ମରିଯିବେ?
କି ବହୁତ ଗରମ ହେଲେ ମରିଯିବେ? ନା, ସେମାନେ ମେରୁ ଅଞ୍ଚଳ ଏତେ ଥଣ୍ଡାରେ ବି ଅଛନ୍ତି। ଆଉ ଉଷ୍ଣ ପ୍ରସ୍ରବଣର ଉତ୍ତପ୍ତ ଜଳ, ଉଷ୍ଣ ପ୍ରସ୍ରବଣର ଉତ୍ତପ୍ତ ଜଳ ଜାଣିଛ? ସେହା ପୁରା ବଏଲିଂ ୱାଟର, ଫୁଟିଲା ପାଣି ଭଳିଆ, ସେଇ ପାଣିରେ ବି ସେମାନେ ଅଛନ୍ତି। ଆଉ ସମୁଦ୍ରରେ ବି ଅଛନ୍ତି, ମରୁଭୂମିରେ ବି ଅଛନ୍ତି। ଆଉ ତୁମେ ସବୁଠାରୁ ଆଶ୍ଚର୍ଯ୍ୟ ହେଇଯିବ ଆଜି ପ୍ରାଣୀମାନଙ୍କର ଦେହ ଭିତରେ ବି ସେମାନେ ଅଛନ୍ତି। ତ ଏମାନେ ସମସ୍ତ ଜାଗାରେ ସେମାନେ ରହିପାରନ୍ତି। ତ କେତେକ ଅଣୁଜୀବ ଅନ୍ୟମାନଙ୍କ ଶରୀରରେ ଚଢ଼ିଥାନ୍ତି, ଅନ୍ୟମାନଙ୍କ ଶରୀରରେ ମଧ୍ୟ ସେମାନେ ରହିଯାଆନ୍ତି। ତ ସେମାନେ କିମ୍ବା ମୁକ୍ତ ପରିବେଶରେ ମଧ୍ୟ ସେମାନେ ବାସ କରନ୍ତି, ଫ୍ରି ଭାବେ ବି ସେମାନେ ରହନ୍ତି। ଏମିତି ଆଉ କେତେ କେତେ ଅଛନ୍ତି ଯେଉଁମାନେ କି ସେମାନେ ଏକାକୀ ରହିବାକୁ ବାସ କରନ୍ତି। ଯେମିତି ଆମର ହେଲା ଏମିବା, ସିଏ ଏକକୋଷୀ ପ୍ରାଣୀ, ସିଏ ଏକାକୀ ଥାଏ। ଆଉ କେତେ ଜଣ ସେମାନେ ଯେମିତି ତୁମେ ଦଳ ବାନ୍ଧି ଆମ ମଣିଷମାନେ ରହନ୍ତି ଗାଁ ଗଣ୍ଡା ଗୁଡ଼ିକରେ, ସେମାନେ ମଧ୍ୟ ଏମିତି କଲୋନୀ କରି ମାନେ ଜମା ହୋଇ ବହୁତ ଗୁଡ଼ିଏ ଏକାଠି ଥାନ୍ତି। ଯେମିତି ଆମର କବକ ହେଲା, ବୀଜାଣୁ ହେଲା, ଏମାନେ ସବୁ ସଂଘ ବା ସେମାନେ ବହୁତ ଗୁଡ଼ିଏ ଏକାଠି ରହିବାକୁ ଭଲ ପାଆନ୍ତି। ଆଉ କିଏ ଏକାକୀ ରହେ? ସେ ହେଉଛି ଆମର ଏକକୋଷୀ ପ୍ରାଣୀ ଏମିବା। ଏବେ ଦେଖିଦେବା ପିଲାଏ କି ଏହି ଅଣୁଜୀବମାନଙ୍କର ସହ ଆମର ସମ୍ପର୍କ। ମାନେ ଆମକୁ ଲାଗୁଛି, ଆରେ ମୋର ଭାଇ ବନ୍ଧୁ ଫ୍ରେଣ୍ଡ ସିନା ମୋତେ ଦରକାର, ଅଣୁଜୀବମାନଙ୍କର ସହିତ ଭଲା ମୋର କି ସମ୍ପର୍କ? ମୁଁ ତ ଏମାନଙ୍କୁ ଜାଣେ ନାହିଁ, ଏମାନଙ୍କର ସହିତ ମୋର କିଛି ରିଲେସନ୍ ନାହିଁ। ତାହେଲେ ଏବେ ଦେଖିନିଅ ତମେ କେତେ ଓତପ୍ରୋତ ଭାବେ ଜଡ଼ିତ। ଏଇ ଅଣୁଜୀବ ଯେଉଁ ଅଛନ୍ତି, ଆମର ବହୁତ ଉପକାର ବି କରନ୍ତି। ତମକୁ ଲାଗୁଛି ଖାଲି ଏମାନଙ୍କ ଦ୍ୱାରା ଆମର ରୋଗ ହୁଏ? ନା, କେତେ ଅଛନ୍ତି ଆମର ଅପକାର କରିଥାନ୍ତି, କିନ୍ତୁ କେତେକ ଅଛନ୍ତି ଆମର ବହୁତ ଉପକାର କରନ୍ତି। ଏବେ ଜାଣିନେବା ଯେ ଆମର ଦହି ଖାଉଛ ତୁମେ, ତାପରେ ପାଉରୁଟି ଖାଉଛ, ପାଉରୁଟି ତ ତୁମର ଭାରି ପ୍ରିୟ, ତମର ପିଜା ବର୍ଗର ସବୁ ଖାଉଛ, ଆଉ ଆମର ଚକୁଳି ପିଠା ଖାଉଛ, ଇଡଲି ଖାଉଛ, କେକ୍ ଖାଉଛ, ଏସବୁ କେତେ ସୁଆଦିଆ ଲାଗେ। ଆଉ ଏସବୁ କାହିଁକି ଆଜି ସମ୍ଭବ? ଏସବୁ ପାଇଁ ଦାୟୀ ହେଉଛନ୍ତି ଆମର ଅଣୁଜୀବମାନେ। ଏବେ ତମକୁ ଲାଗିଲା ନା ଅଣୁଜୀବମାନେ ଆମର ଫ୍ରେଣ୍ଡ ଭଳିଆ? ତ ଏକ ସୁସ୍ଥ ପରିବେଶ ଗଠନ କରିବାରେ ମଧ୍ୟ ସେମାନଙ୍କର ଭୂମିକା ରହିଛି। ଯେମିତି ଦେଖ, ଆମର ମଇଳା ଗୁଡ଼ାକ ଆମେ ଘରୁ ଯେତେ ଅଇଳା ଆବର୍ଜନା, ପନିପରିବାର ଚୋପା, ମଳମୂତ୍ର, ଆଉ ଆମର ଉଦ୍ଭିଦ ହେଲା, ପ୍ରାଣୀ ହେଲା, ମରିଗଲା ପରେ ଆମେ ଗୋଟିଏ ଗାତରେ ତାକୁ ପକେଇ ଦେଉ, ପୋତି ଦେଉ। ତ ସେସବୁ କିଛି ବର୍ଷ ପରେ ଆଉ ନଥାନ୍ତି, କୁଆଡ଼େ ଗଲେ? ତ ସେସବୁ ଆମର ବୀଜାଣୁମାନେ ଏସବୁଥିର ଅପଘଟନ କରି ସେମାନଙ୍କୁ ଖତରେ ପରିଣତ କରି ସରଳ ଉପାଦାନରେ ପରିଣତ କରନ୍ତି। ତ ସେମାନେ ପୁଣି ମାଟିରେ ମିଶିଯାଆନ୍ତି ଆଉ ତାଙ୍କର ଉପାଦାନ ଗୁଡ଼ିକ ମାଟିରେ ମିଶିଯାଏ, ବାୟୁକୁ ଉଡ଼ିଯାଏ। ତ ଏଇ ପ୍ରକାରେ ଏମାନେ ଆମର ପରିବେଶକୁ ସଫାସୁତୁରା ରଖିବାରେ ଆମକୁ ବହୁତ ସାହାଯ୍ୟ କରନ୍ତି। ତ ହେଲେ ନା ଏମାନେ ଆମର ଫ୍ରେଣ୍ଡ। ଆଉ ଉପାଦେୟ ଆମ ମନେ ପକାଅ କି ବୀଜାଣୁମାନେ ମଧ୍ୟ ଔଷଧ ପ୍ରସ୍ତୁତିରେ ସାହାଯ୍ୟ କରନ୍ତି। ତୁମେ ଯେଉଁ ଔଷଧ ଖାଉଛ, ତୁମେ ଭାବୁଛ ଏମାନେ ଖାଲି ଆମର ରୋଗ କରାନ୍ତି? ନା, ଏମାନେ ଔଷଧ ମଧ୍ୟ ପ୍ରସ୍ତୁତ କରିବାରେ ସାହାଯ୍ୟ କରନ୍ତି। ଆଉ ଗୋଟିଏ ଆମର ତୁମେ ଜାଣିଛ, ଆମର ଯେଉଁ ଯବକ୍ଷାରଜାନ ବାୟୁମଣ୍ଡଳରେ କେତେ ଅଛି? 78 ଭାଗ ଅଛି। କିନ୍ତୁ ଏଗୁଡ଼ିକ ଆମେ ସିଧାସଳଖ ବ୍ୟବହାର କରିପାରିବା ନାହିଁ। ତେବେ ଏମାନଙ୍କୁ ବ୍ୟବହାର ଯୋଗ୍ୟ କିଏ କରନ୍ତି? ଯେ ସେମାନେ ଯବକ୍ଷାରଜାନ ନିବନ୍ଧନ କରନ୍ତି। ଆମର ଯେଉଁ ଡାଲି ଜାତୀୟ ଫସଲ ଅଛି, ତାର ଚେରରେ ଗ୍ରନ୍ଥିକା ଗୁଡ଼ିକ ଥାଏ। ସେଇ ଗ୍ରନ୍ଥିକାରେ ଆମର ରହିଥାନ୍ତି ଆଉ ସେମାନେ ଯବକ୍ଷାରଜାନ ନିବନ୍ଧନ କରିଥାନ୍ତି। ଆଉ ଆମର ଯବକ୍ଷାରଜାନ, ବାୟୁମଣ୍ଡଳର ଯବକ୍ଷାରଜାନକୁ ସେମାନେ ବ୍ୟବହାର ଯୋଗ୍ୟ ବନାଇଥାନ୍ତି। ତ ଏଇ କାମ ବି ହୋଇଥାଏ ଆମର ଏଇ ଅଣୁଜୀବମାନଙ୍କ ଦ୍ୱାରା। ଏଇ ଦହି ଏବଂ ପାଉରୁଟି ପ୍ରସ୍ତୁତି କିପରି କରାଯାଏ ଦେଖ। ବୀଜାଣୁମାନଙ୍କ ଦ୍ୱାରା କ୍ଷୀରରୁ ଦହି ପ୍ରସ୍ତୁତ ହୋଇଯାଏ। କ୍ଷୀରରେ ଯଦି ତୁମେ ଅଳ୍ପ ଟିକେ, ଗୋଟେ ଗ୍ଲାସ୍ କ୍ଷୀରରେ ତୁମେ ଗୋଟେ ଚାମଚ ଦହି ମିଶାଇ ଦିଅ, ପରଦିନ ଦେଖିବ ଯେ ପୁରା ଗ୍ଲାସଟା ସାରା ଦହି ହେଇଯାଇଛି। କେମିତି ହେଲା? ଏଇ ଅଣୁଜୀବମାନଙ୍କ ଦ୍ୱାରା। ଆମ କ୍ଷୀରକୁ ଦହିରେ ପରିଣତ କରିବାରେ ଏକ ଲେକ୍ଟୋବାସିଲସ୍ ନାମକ ଏକ ବୀଜାଣୁ ଅଛି, ସିଏ ସାହାଯ୍ୟ କରିଥାଏ। ଏମିତି ଛେନା ହେଲା, ଆଚାର ହେଲା, ଆଉ ଅନ୍ୟାନ୍ୟ ଖାଦ୍ୟ ପ୍ରସ୍ତୁତିରେ ମଧ୍ୟ ଏହି ବୀଜାଣୁମାନେ ସାହାଯ୍ୟ କରନ୍ତି। ଦେଖ, ତମେ କ'ଣ କରିବ, ଏଇଆ ନିଜେ ଟିକେ କରିଦିଅ। ଗୋଟେ କପ୍ ମଇଦା ନେଲ, ସେଥିରେ କ'ଣ କଲ? କିଛି ଚିନି ମିଶାଇ ଦେଲ, କିଛି ଇଷ୍ଟ ପାଉଡ଼ର ଦେଇଦେଲ, ତାପରେ ଗରମ ପାଣି ଦେଇଦେଲ, ଆଉ ତାହାକୁ ତୁମେ ଯେମିତି ଅଟା ଦଳନ୍ତି ସେମିତି ଦଳିଦେଲ। ଆଉ 2 ଘଣ୍ଟା ପରେ ତାକୁ 2 ଘଣ୍ଟା ପରେ ଦେଖିବ ଯେ ସେଇ ମଇଦା ପୁରା ଫୁଲି ଯାଇଛି।
ଆଉ ବହୁତ ନରମ, ମାନେ ପୁରା ସଫ୍ଟ ବି ହୋଇଯାଇଛି। ତ କ'ଣ ହେଇଛି? ଏମିତି ଫୁଲିବାର କାରଣ କ'ଣ? ଦେଖ, ମଇଦା କାହିଁକି ଫୁଲିଲା? ଆମେ ଇଷ୍ଟ ପାଉଡ଼ର ଦେଲେ ନା, ସେଇ ଇଷ୍ଟ ଗୁଡ଼ାକ ଚିନି ବା ଆମର ଶର୍କରା ପାଇଁ ସେମାନେ ଦ୍ରୁତ ଗତିରେ ତାଙ୍କର ବୃଦ୍ଧି ଘଟିଲା, ବଂଶ ବୃଦ୍ଧି ଘଟିଲା। ଯେତେ ବଂଶ ବୃଦ୍ଧି ଘଟିଲା, ସେତେ ଜଣ ପୁଣି ତ ସେମାନେ ନିଶ୍ୱାସ ପ୍ରଶ୍ୱାସ ନେବେ ନା। ତ ନିଶ୍ୱାସ ନେଲେ ସେମାନେ ପୁଣି ଆମେ କ'ଣ କରୁ? ଅମ୍ଳଜାନ ନଉ ଓ ଅଙ୍ଗାରକାମ୍ଳ ଛାଡ଼ୁ। ତ ସେଇ ଇଷ୍ଟ କୋଷ ଗୁଡ଼ାକ ମଧ୍ୟ ଅମ୍ଳଜାନ ନେଲେ ଆଉ ଅଙ୍ଗାରକାମ୍ଳ ଛାଡ଼ିଲେ। ସେ ଅଙ୍ଗାରକାମ୍ଳ ସବୁ ବୁଦବୁଦ ବୁଦବୁଦ ହେଇ ସେ ଭିତରେ ମଇଦାର ଆୟତନକୁ ବଢ଼େଇ ଦେଲେ। ସେଇଥିପାଇଁ ତାହା ପୁରା ଫୁଲି ଉଠିଲା। ଆଉ ତୁମକୁ କ'ଣ ମିଳିଲା? ସେଇଥିରୁ ତୁମେ ଖାଇଲ ପିଜା, ବର୍ଗର, ପାଉରୁଟି, ପେଷ୍ଟ୍ରି ଆଉ କେକ୍। ତ ଏବେ ଜାଣିଲ ଯେ ଇଷ୍ଟର ବ୍ୟବହାର କରି ଆମେ କେତେ କ'ଣ ସ୍ୱାଦିଷ୍ଟ ଖାନା ଖାଉଛୁ। ଏବେ ଆମେ ଦେଖିଦେବା ଯେ ଏହାର ଶିଳ୍ପଭିତ୍ତିକ ବ୍ୟବହାର। ଦେଖ, ସୁରାସାର ହେଲା, ମଦ ହେଲା, ଏସିଟିକ୍ ଏସିଡ୍, ଏସବୁ ପ୍ରସ୍ତୁତି ପାଇଁ ଆମକୁ ଦରକାର ପଡ଼ିଥାଏ ଅଣୁଜୀବ। ତ ଇଷ୍ଟ ବ୍ୟବହାର କରି ଆମର ସୁରାସାର ମାନେ ଆଲକୋହଲ ଓ ୱାଇନ୍, ମଦ ତିଆରି କରାଯାଇଥାଏ। ତ ଏମାନଙ୍କର ବଂଶ ବୃଦ୍ଧି କେମିତି କରାଯାଏ? ଆମର ବାର୍ଲି ହେଲା, ଗହମ, ଚାଉଳ, ଫଳରସ, ଏସବୁ ଶର୍କରା ଜାତୀୟ, ମାନେ ଯେଉଁଥିରେ ଚିନି ଅଂଶ ଥାଏ, ଆମର ସେଇ ଶର୍କରା ଗ୍ଲୁକୋଜ୍ ଥାଏ, ସେଇ ଶର୍କରା ଜାତୀୟ ଖାଦ୍ୟରେ ଇଷ୍ଟକୁ ଯଦି ଆମେ ମିଶାଇ ଦେଲା, ତାହେଲେ ତାର ବଂଶ ବୃଦ୍ଧି ହୁ ହୁ ହୋଇ ବଢ଼ି ଚାଲେ। ଏଇ ଇଷ୍ଟ ଆମର କି କାମରେ ଲାଗିବ? ଆମେ କାହିଁକି ଏହାର ବଂଶ ବୃଦ୍ଧି କରିବାକୁ ଚାହୁଁଛୁ? ଆମେ ଇଷ୍ଟକୁ ଏବେ ବ୍ୟବହାର କରିବା ଯେ ଆମେ ଶର୍କରାରୁ ସୁରାସାର ପ୍ରସ୍ତୁତ କରିବା ପାଇଁ ଇଷ୍ଟର ହିଁ ତ ବ୍ୟବହାର ହୋଇଥାଏ। ଆଉ ଏଇ ପଦ୍ଧତିକୁ କ'ଣ କୁହାଯାଏ? ଏହା ଆମର ବହୁତ ଉପକାରରେ ଲାଗେ। ଏହାକୁ କୁହାଯାଏ ସୁରାସାର କିଣ୍ୱନ। ଠିକ୍ ଅଛି। ଏଇଆ ଆମକୁ କିଏ ଦେଖେଇଥିଲେ? ଲୁଇ ପାଶ୍ଚର ନାମକ ଜଣେ ବୈଜ୍ଞାନିକ। ସେ 1857 ମସିହାରେ, ମାନେ ଯେତେବେଳେ ସିପାହୀ ବିଦ୍ରୋହ ଚାଲିଥିଲା, ସେଇ ସମୟରେ ଆମର ବୈଜ୍ଞାନିକ ମାନେ ଲୁଇସ୍ ପାଶ୍ଚର କ'ଣ କରିଥିଲେ? ଏଇ କିଣ୍ୱନ ପଦ୍ଧତି ଉଦ୍ଭାବନ କରିଥିଲେ। ଆଉ ତା ଦ୍ୱାରା ଆମର କେତେ ଲାଭ ହେଉଛି କହିଲ? ଏବେ ଦେଖିନେବା ଆମର ଅଣୁଜୀବମାନଙ୍କୁ ବ୍ୟବହାର କରି ଔଷଧ କେମିତି ଆମର ପ୍ରସ୍ତୁତ କରାଯାଏ। ଦେଖ, ପେନିସିଲିନ୍, ତୁମେ ଯେତେବେଳେ ତୁମକୁ ଜ୍ୱର ହୁଏ, ଡାକ୍ତରଙ୍କ ପାଖକୁ ଯାଅ, ତୁମେ କହ କି ମୋତେ ଭାରି ଜୋରେ ମୋର ଜ୍ୱର ବଢ଼ିଗଲାଣି, କିଛି ଭଲ ମେଡ଼ିସିନ ଦିଅନ୍ତୁ। ତାପରେ ଡାକ୍ତର କ'ଣ କରନ୍ତି? ତୁମ ପାଇଁ ଲେଖିଦିଅନ୍ତି କିଛି ଆଣ୍ଟିବାୟୋଟିକ୍, ମାନେ ଜୀବଘ୍ନ। ସେ ଆଣ୍ଟିବାୟୋଟିକ୍ କ'ଣ? ଆଣ୍ଟିବାୟୋଟିକ୍ କେଉଁଥିରୁ ପ୍ରସ୍ତୁତ ହୁଏ, ତୁମେ କିଛି ଜାଣିଛ? ଏହାର ଗୋଟିଏ ଉଦାହରଣ ହେଉଛି ପେନସିଲିନ୍ ଇଞ୍ଜେକ୍ସନ୍ ହେଲା। ପେନସିଲିନ୍ ଏହା ଅଣୁଜୀବରୁ ପ୍ରସ୍ତୁତ ହୋଇଥାଏ। ଓ ଏଇ ଜୀବଘ୍ନ ମାନେ ଏଇ ଆଣ୍ଟିବାୟୋଟିକ୍ର କାର୍ଯ୍ୟ କ'ଣ? ଇଏ ଆମର ରୋଗ କରୁଥିବା ସେହି ଅଣୁଜୀବମାନଙ୍କୁ ମାରିଦିଏ। ମାନେ କେତେ ଭଲ କାମ କହିଲ? ତୁମେ ଯେମିତି ସେଇ ଜୀବଘ୍ନ ଖାଇବା ଆରମ୍ଭ କରିଦେବ, ତାହେଲେ ଆମର ଯେଉଁମାନେ ରୋଗ କରୁଥାନ୍ତି ସେଇ ଅଣୁଜୀବମାନଙ୍କର ସେ ମାରିଦିଏ, ମାନେ ତୁମର ରୋଗ ଆଉ ବଢ଼ିପାରେ ନାହିଁ। ତ ଆଜିକାଲି ଏମିତି ଆଉ ପୁଣି ବୀଜାଣୁମାନଙ୍କୁ ନେଇ ଆଉ କବକମାନଙ୍କର ବ୍ୟବହାର କରି ଔଷଧ ପ୍ରସ୍ତୁତ କରାଯାଉଛି। ଏମିତି ଆମର କେତେକ ଔଷଧ ଜୀବଘ୍ନମାନଙ୍କର ନାମ ହେଲା ଯେମିତି ଆମ ଷ୍ଟ୍ରେପ୍ଟୋମାଇସିନ୍, ଟେଟ୍ରାସାଇକ୍ଲିନ୍, ଏରିଥ୍ରୋମାଇସିନ୍, କେତେ ପ୍ରକାର ଜୀବଘ୍ନ ରହିଛି, ସେମାନେ ଆମକୁ ବ୍ୟବହାର କରାଯାଉଛି। ତ ବିଭିନ୍ନ ରୋଗର ଚିକିତ୍ସା ପାଇଁ, ନିର୍ଦ୍ଦିଷ୍ଟ ଏଇ ରୋଗର ଚିକିତ୍ସା ପାଇଁ ଯେଉଁ ଜୀବଘ୍ନ ପ୍ରସ୍ତୁତ କରାଯାଏ, ସେଥିପାଇଁ କ'ଣ କରାଯାଏ? କେତେକ ନିର୍ଦ୍ଦିଷ୍ଟ ଅଣୁଜୀବମାନଙ୍କର ବଂଶ ବୃଦ୍ଧି କରାଯାଏ ଆଉ ଏଇ ଜୀବଘ୍ନକୁ ପ୍ରସ୍ତୁତ କରାଯାଇଥାଏ। ତାହେଲେ ଏଇ ଜୀବଘ୍ନର ବ୍ୟବହାର କ'ଣ କହିଲା ପିଲାଏ? କେବଳ ତୁମେ କାହିଁକି, ତୁମ ଘରେ ଯେଉଁ ତୁମର ପେଟ୍ ଡଗ୍ ଅଛି, ପୋଷା କୁକୁର, କ୍ୟାଟ୍ ଅଛି, ସେ ସମସ୍ତଙ୍କ ପାଇଁ, ସେମାନଙ୍କୁ ରୋଗ ହେଲେ ମଧ୍ୟ ଆଣ୍ଟିବାୟୋଟିକ୍ ଦିଆଯାଏ, ଜୀବଘ୍ନ ଦିଆଯାଏ। ଆଉ ପକ୍ଷୀମାନଙ୍କୁ ମଧ୍ୟ ରୋଗମୁକ୍ତ କରିବା ପାଇଁ, ତାପରେ ଉଦ୍ଭିଦମାନଙ୍କର ରୋଗର ଚିକିତ୍ସା ପାଇଁ ମଧ୍ୟ ଏହାକୁ ଖାଦ୍ୟ ସହ ମିଶାଇ ଖାଇବାକୁ ଦିଆଯାଏ। ଏ କଥା ଜାଣିଛ କି ନାହିଁ? ତାପରେ ତ ତୁମର ଟମି, ତୁମର ବୁସ୍, ତୁମ ପେଟ୍ ଡଗ୍ର ନାଁ ଯାହା ବି ଦେଇଥାଅ, ସିଏ ସୁସ୍ଥ ରହିଲେ ହିଁ ତୁମକୁ ଭଲ ଲାଗେ ନା। ସେ ଟିକେ ନ ଖାଇଲେ, ନ ପିଇଲେ, ରୋଗୀ ହେଇଗଲେ କେମିତି ତୁମେ ମନ ଦୁଃଖ କରି ବସିଯାଅ। ତାହେଲେ ଏବେ ଆମେ ଜାଣିନେବା ଏଇ ଜୀବଘ୍ନ କିଏ କେବେ ଉଦ୍ଭାବନ କରିଥିଲେ। 1929 ଖ୍ରୀଷ୍ଟାବ୍ଦରେ ଆଲେକ୍ଜାଣ୍ଡାର ଫ୍ଲେମିଂ, ସେ କ'ଣ କରୁଥିଲେ? ବିଜ୍ଞାନାଗାରରେ ତାଙ୍କର ରୋଗକାରକ କବକ ଏବଂ ଜୀବାଣୁ ଗୁଡ଼ିକର ପୋଷଣ ସମ୍ପର୍କିତ କାମ କରୁଥିଲେ। ମାନେ ଏଇ ରୋଗକାରକ କେଉଁ କବକ ଓ ବୀଜାଣୁମାନଙ୍କର ପୋଷଣ, ଏଇସବୁ ସେସବୁ କଲଚର ସେ କରୁଥିଲେ। ତ ହଠାତ୍ ଦିନେ କ'ଣ ହେଲା, ସେ ଦେଖିଲେ ଯେ ପୋଷଣ ପ୍ଲେଟ୍ରେ ଯେ କିଛି ଗୋଟେ ସବୁଜ ରଙ୍ଗର କ'ଣ ଗୋଟେ ଦେଖାଯାଉଛି, ଫିମ୍ପି ଦେଖାଯାଉଛି। ଆଉ ସେଇ ଫିମ୍ପି ପାଇଁ ହିଁ ତାର ଯେଉଁ ରେଣୁ ଅଛି, ସେଇ ରେଣୁ ପାଇଁ ରୋଗକାରକ ଜୀବାଣୁ ଗୁଡ଼ିକୁ ସେ ମାରି ଦେଇଛି, ଆଉ ସେମାନଙ୍କର ପ୍ରତିରୋଧ ଆଉ ବଂଶବୃଦ୍ଧି ହୋଇପାରିନାହିଁ। ଯେଉଁ ବୀଜାଣୁମାନେ ରୋଗ କରୁଥିଲେ, ସେମାନଙ୍କୁ ସେ ମାରି ଦେଇଛି, ସେମାନଙ୍କ ବଂଶବୃଦ୍ଧି ଆଉ ହେଇପାରୁନାହିଁ। ତ ସେ ଭାବିଲେ, ଆରେ ଏଇ ତ ବହୁତ କାମର ଜିନିଷ। ତ ଏଇ ଫିମ୍ପିରୁ ହିଁ ପେନସିଲିନ୍ ପ୍ରସ୍ତୁତ କରାଗଲା। ଆଉ ପେନସିଲିନ୍ ଆମର ବହୁତ ପ୍ରସିଦ୍ଧ, ଆମକୁ କେତେ ସାହାଯ୍ୟ କରି କହିଲ। ତେବେ ଏଇ ଜୀବଘ୍ନ ବିଷୟରେ କିଛିଟା କଥା ଆମେ ଜାଣିନେବା। ଆମେ ଆମ ନିଜେ ନିଜେ ନିଜ ମନକୁ ମନ ଯାହା ପାଇଲା ସେଇ ଅନୁସାରେ ଆମେ ଖାଇପାରିବା ନାହିଁ। ଏଥିପାଇଁ ଆମକୁ ନେବାକୁ ପଡ଼ିବ ଡାକ୍ତରଙ୍କ ପରାମର୍ଶ ଯେ ଆମକୁ ଏହା ବେଶୀ ଖାଇଲେ ଚଳିବ ନାହିଁ, କମ୍ ଖାଇଲେ ଚଳିବ ନାହିଁ। ଆମକୁ ଡାକ୍ତରଙ୍କ ପରାମର୍ଶ ଅନୁସାରେ ହିଁ ଖାଇବାକୁ ହେବ। ଯଦି ନ ମାନି ଆବଶ୍ୟକ ନ ହେଲା ବେଳେ ବା କମ୍ ଦିନ ପାଇଁ ଏହାକୁ ଭୁଲ ମାତ୍ରାରେ ବ୍ୟବହାର କରାଯାଏ, ତେବେ କ'ଣ ହୁଏ? ଭବିଷ୍ୟତରେ ଏହା ଫଳପ୍ରଦ ହୋଇନଥାଏ, ତୁମକୁ ଆଉ କାମକୁ ଆସିନଥାଏ। ଆଉ ଯଦି ତୁମେ ଯେତେ ଦରକାର ସେଥିରୁ ଯଦି ବେଶୀ ଅନାବଶ୍ୟକ ଜୀବଘ୍ନ ବ୍ୟବହାର କର, ତାହେଲେ ଶରୀରରେ ଥିବା ଉପକାରୀ ବୀଜାଣୁମାନଙ୍କୁ ସେ ମାରି ଦେଇଥାଏ। ତାହେଲେ ଆମ ଶରୀରକୁ କିଏ ରକ୍ଷା କରିବେ? ଉପକାରୀ ଜୀବାଣୁମାନେ, ସେମାନେ ତ ବଞ୍ଚି ରହିବା କଥା ନା। ଆଉ ଜାଣିଛ ପିଲାଏ, ଏଇ ସର୍ଦ୍ଦି ହେଲା, ଆମର ଫ୍ଲୁ ହେଲା, ଏମାନେ ସେମାନଙ୍କର ନିରାକରଣ ପାଇଁ ତୁମର ଏଇ ଜୀବଘ୍ନ ଜମାରୁ କାମକୁ ଆସିବ ନାହିଁ, କାରଣ ଏଗୁଡ଼ିକ ଭୂତାଣୁ ଜନିତ ରୋଗ। ଭୂତାଣୁ ଜନିତ ରୋଗ ପାଇଁ ଆମକୁ ଏଇ ଜୀବଘ୍ନ କୌଣସି କାମରେ ଆସିବ ନାହିଁ। ଏହା ସହିତ ଆମର ଏଇ ପ୍ରଥମ ଭାଗ ଶେଷ କରୁଛୁ। ଆମେ ପୁଣି ଆଗକୁ ଦ୍ୱିତୀୟ ଭାଗରେ ଆଗକୁ କଣ୍ଟିନ୍ୟୁ କରିବା। ନମସ୍କାର।